ଖରା ବର୍ଷା ଯାଇ ଶୀତ ଆସିଲା, ହେଲେ ଉପାନ୍ତ ଇଲାକାରେ ସରିନି ପାନୀୟ ଜଳ ସମସ୍ୟା। ଉପାନ୍ତ ଗେଣ୍ଡୁଲପାଣି ଗାଁରେ ପାନୀୟ ଜଳର ଉତ୍କଟ ସମସ୍ୟା। ଏକ ପରିତ୍ୟକ୍ତ କୂଅରୁ ପାଣି ଖାଉଥିବା ସୂଚନା। ଆସନ୍ତୁ ଗାଁକୁ ଯିବା ଏବଂ ପାନୀୟ ଜଳର ସମସ୍ୟାର ସ୍ଥିତି ପରଖିବା।
ଉପାନ୍ତରେ ଉତ୍କଟ ପାନୀୟ ଜଳ ସମସ୍ୟା। ମୁନ୍ଦାଏ ପାଣି ପାଇଁ ଡହଳ ବିକଳ ଗେଣ୍ଡୁଳପାଣିବାସୀ। କାମରେ ଆସୁନି ବସୁଧା ପ୍ରକଳ୍ପ, ପରିତ୍ୟକ୍ତ କୂଅ ମେଣ୍ଟାଉଛି ଶୋଷ। ଇଏ ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଘାଟମାଲ ପଞ୍ଚାୟତର ବଣପାହାଡ଼ ଘେରା ଉପାନ୍ତ ଗେଣ୍ଡୁଲପାଣି ଗାଁ। ବସୁଧା ଟାଙ୍କି ଅଛି, କିନ୍ତୁ ଗ୍ରାମବାସୀଙ୍କୁ ମିଳୁନି ପାଣି। ଗେଣ୍ଡୁଳପାଣି ଗାଁର ମହିଳାମାନେ ଏକଜୁଟ ହୋଇ ଗାଁ ନିକଟ ଜମିହୁଡ଼ା ପରିତ୍ୟକ୍ତ କୂଅରୁ ପାଣି ସଂଗ୍ରହ କରୁଛନ୍ତି। ବହୁ ବର୍ଷ ଧରି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି କୂଅ। ହିଡ଼ ରାସ୍ତା ଦେଇ ଯିବା ପରେ ଅତି ବିପଦପୂର୍ଣ୍ଣ ଭାବେ ରସି ସାହାଯ୍ୟରେ ପାଣି ସଂଗ୍ରହ କରନ୍ତି ମହିଳାମାନେ। ପାନୀୟ ଜଳ ସମସ୍ୟା ନେଇ ବାରମ୍ବାର ପ୍ରଶାସନକୁ ନିବେଦନ କରିଥିଲେ ମଧ୍ୟ କେହି ଶୁଣୁନଥିବାର ଅଭିଯୋଗ ହୋଇଛି।
ହଁ, ଆମର୍ ଗାଁନେ ଆର୍ କେନ୍ ନଲକୁଆଁ ବି ବନ୍ଦ ହେଇଯାଇଛେ। ପେନ୍ ଏକ ଘଣ୍ଟା ମାରଲେ ବାହାରୁଛେ, ନି ହେଲେ ନି ବାହାରବାର୍। କୁଆଁ ବି ଅଛେ ବି ଏନ୍ତି ଇଟା ଗଛ ଗୁଚା ଦେଲା କୁଆଁ ଏ, ଭଲ୍ କୁଆଁ ନି ସେ। ଟାଙ୍କି ଅଛେ, ପେନ୍ ଛାଡ଼ବାର୍ ନି, କିଛି ନି। ଆରୁ ହେଥିର୍ ଲାଗି ତ ମୁଇଁ ପଞ୍ଚାୟତ ନେ ବି କହିଛେଁ ଯେ ଆଜ୍ଞା, ସାଇଡ୍ ସାଇଡ୍ ନେ ତମେ ଦେଖବାର୍ ନି, ମଝି ମଝି ଦେଖୁଛ, ଆମର୍ ଗାଁ ବାଟେ ପେନ୍ ନି, କିଛି ନି ବୋଲି ତ ହେନ୍ତି କୁହା ହେଇଛେ ବୋଲନୁ। ଆର୍ ଇ ଲୋକ୍ ବି ଏବେ ବି ହେନ୍ତି କରି ପକଉଛନ୍।
ଆମର୍ ଗିନେଲ୍ ପାଏନ୍ ନା ଗୋ, ପାଏନ୍ ଖୁବ୍ ଅସୁବିଧା ହଉଛେ, ପାଏନ୍ ନି ମିଲବାର୍। ଏବେ ଯଉଛୁଁ ଖେତ୍ ଖଲାକେ, ଆର୍ ଖେତ୍ ଖଲାନୁ ଆସୁଛୁଁ, ଆର୍ ଇ ଚୁଆଁ ଗୋଟେ ଅଛି, ଚୁଆଁ ବି ଭସ୍କଲି ଯାଉଛେ ନେ, ଇ ଚୁଆଁ ବି ଭଲ୍ ନେଇ ଏ। ଇ ଚୁଆଁକେ ହଉଛୁଁ। ଆମର୍ ଗାଁକେ ନଲ୍ ବି ନି ଦେବାର୍, କିଏ ଟାଙ୍କି ଗୋଟେ ରଖିଛ, ଟାଙ୍କି ପାଏନ୍ ବି ନି ଛାଡ଼ବାର୍। ଆମର୍ ଗାଁ ତି ଖୁବ୍ ଅସୁବିଧା ହଉଛେ ଗୋ।
ଆମେ ଚୁଆଁର୍ ପେନ୍ ଗୋ ଗୁଲଗୁଲା ଯାଉଛେ, ଚୁଆଁକେ ପେନ୍ ଆନି ଅଛୁ, ଚୁଆଁ ବି ଭସ୍କଲି ଯାଉଛେ ନେ। ପେନ୍ ଏନେ ତେନୁ ଝାର୍ ଝୁଡ଼ ଘିଚି କରି ଡୁଙ୍ଗୁର ପାହାଡ଼ ବୁଲି କରି ଆଉଛୁଁ ବୋଲେ ସେ ଚୁଆଁକେ ଝାରେ ଝୁଡ଼େ ନାଲ ଢୁଡ଼ଗା ନେ ପେନ୍ ଆନି ଅଛୁ। ଆମକେ ସୁବିଧା ମିଲବାର୍ ନି କି କିଛି ନି ଆମର୍ ଗାଁକେ। ଏବେ ଜୋରକେ ଗାଧି ଯିମୁ ବେଲେ ଜୋରେ ପେନ୍ ନି ନେ, ଜୋରେ ନି ଫାରେ ନି, ନଲେ ନି, ଢୁଡ଼ଗା ନି, କିଛି ନି। ଟ୍ୟାଙ୍କ ତ ଦିଶୁଛେ ନ ଲାଗି ଟ୍ୟାଙ୍କ ଦି କରି କେଲା ଭାଟା ମାସେ କେ 2 ମାସେ ଥରେ ଦଉଛେ। ହେଟା ଏକୁ ଏତେ କୁଆ ବାଲା କଲେ ଦଉଛେ, ନି ହେଲେ ନି।
ବୁଡ଼ା ପଦରରୁ ପାଇପ୍ ଯୋଗେ ପାଣି ଆସି ଗେଣ୍ଡୁଳ ପାଣିର ବସୁଧା ଓଭରହେଡ୍ ଟ୍ୟାଙ୍କରେ ରୁହେ, କିନ୍ତୁ ସେଠାରୁ ପାଣି ଆସୁନଥିବାରୁ ବସୁଧା ଟାଙ୍କି ଏବଂ ସୋଲାର ଟ୍ୟାପ୍ରୁ ପାଣି ମିଳୁନି। ଗାଁର କିଛି ନଳକୂଅ ଅଚଳ ହୋଇପଡ଼ିଥିବା ବେଳେ ଆଉ କିଛି ନଳକୂଅର ପାଣି ପିଇବା ଯୋଗ୍ୟ ନୁହେଁ। ଏମିତି ପରିସ୍ଥିତିରେ ଗେଣ୍ଡୁଳପାଣି ଗାଁରେ ପାନୀୟ ଜଳର ଉତ୍କଟ ସମସ୍ୟା ଦେଖାଦେଲାଣି। ଠିକ୍ ସେହିଭଳି ଶାନ୍ତିପଡ଼ା, କେନ୍ଦନଝରିଆ, ବଡ଼ମୂଳା, ଝୋଲାପଡ଼ା ଗାଁରେ ମଧ୍ୟ ସମାନ ଅବସ୍ଥା। ବସୁଧା ଯୋଜନାରେ ପାଣି ମିଳୁନି। ଜଳ ଯନ୍ତ୍ରଣା ପାଲଟିଛି ପ୍ରମୁଖ ସମସ୍ୟା।
ଆମର୍ ଗାଁରେ ଆଜ୍ଞା ପାଣି ଲାଗି, ଖାଇବା ପାଣି ଲାଗି ଅସୁବିଧା ହଉଛି। ବସୁଧା ଟ୍ୟାଙ୍କ ଯେନ୍ଟା ଅଛି ଆଜ୍ଞା ବନିଛି, ଟ୍ୟାଙ୍କରେ ଭଲ୍ କରି ପାଏନ୍ ଛାଡ଼ବାର୍ ନି କି ଦେବାର୍ ନି। ଏବେ କିଛି ଦିନ ଖଣ୍ଡେ ହେଇଗଲା ନା, ମାସେ ଦେଢ଼ ମାସ ଖଣ୍ଡେ ବିଲକୁଲ ପାଏନ୍ ନି ଦେବାର୍। ସବୁ ଏ ଖାଲି ନୂଆ କୁଆଁ ଏବଂ ନାଲାରୁ ପାଏନ୍ ଆନିକରି ଲୋକ୍ ଖାଉଛନ୍। ନଲକୁଆଁ ମାନେ ବି ଯେତେ ଅଛି ସବୁ ଅଚଲ୍ ହେଇକି ରହିଯାଇଛେ। ବାହାଲେ ଅଛି ଆଜ୍ଞା, ବାହାଲକେ ସବୁ ମା ବହେନ୍ ମାନେ ଗନ୍ ଗରିଆ ଯାଇ ତେଇଁ ଧରିକରି ଆସିକରି ପାଏନ୍ ନେଇକରି ଖାଉଛନ୍।
ଉପାନ୍ତ ଗେଣ୍ଡୁଲପାଣି ଗାଁରେ ଜଳ ଯନ୍ତ୍ରଣା, କାମରେ ଆସୁନି ବସୁଧା ଯୋଜନା, ପ୍ରହସନ ପାଲଟିଛି ପାନୀୟ ଜଳ ଯୋଗାଣ। ଏକ ପରିତ୍ୟକ୍ତ କୂଅରୁ ପାଣି ନେଇ ଶୋଷ ମେଣ୍ଟାଉଛନ୍ତି ଉପାନ୍ତବାସୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଲରୁ ଗଣେଶ ରଣା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।